ବିଜେଡିର ବଢ଼ିଲା ଶକ୍ତି, ବିଜେପି ଛାଡ଼ିଲେ କର୍ମୀ, 30ରୁ ଅଧିକ ଲୋକ ବିଜେଡିରେ ମିଶିଲେ। ଗଜପତି ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗଜପତି ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେଶ ପାଣିଗ୍ରାହୀଙ୍କର ନେତୃତ୍ୱରେ ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତର ସରପଞ୍ଚ ଝୁନି ଶବର, ନିରଞ୍ଜନ ଶବର ସମେତ ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡିରେ ଯୋଗଦେବା ପରେ ବିଜେପି କର୍ମୀମାନେ କହିଥିଲେ ଯେ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଓ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛୁ। ଦଳ ଆମକୁ ଯେଉଁ ଦାୟିତ୍ୱ ଦେବ, ତାହା ଆମେ ସୁଚାରୁ ରୂପେ ସମ୍ପାଦନା କରିବୁ। ଆଗାମୀ ଦିନରେ ଦଳକୁ ଗଜପତି ନିର୍ବାଚନ ମଣ୍ଡଳୀରୁ ମଜବୁତ କରିବା ପାଇଁ କାମ କରିବୁ। ବାଲେଶ୍ୱର ଜିଲ୍ଲାର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଗଜପତି ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗଦେବା ପରେ ବିଜେପିର ଚିନ୍ତା ବଢ଼ିଯାଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବିଜେଡିର ରଣନୀତି କ'ଣ ହେଉଛି। ରାଜନୀତି ସମୀକ୍ଷକମାନେ ଯେଉଁ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ବିଜେଡି 24 ବର୍ଷ ଶାସନ କାଳରେ ଯେଉଁ କ୍ଷମତାକୁ ଥିଲା, କ୍ଷମତା କେନ୍ଦ୍ରରେ କ୍ଷମତା ଭାବେ କାମ କରୁଥିଲା, ଆଗାମୀ ଦିନରେ ସତ୍ତାକୁ ଆସିବା ପରେ ବିଜେଡି ସରକାର କେଉଁ ରଣନୀତି ଆପଣାଉଛି, ବିଜେପି ପ୍ରକୃତ ତାର ରାଜନୀତି ସମୀକ୍ଷକ କ'ଣ କହୁଛି।